ଆଜିର ସମାଜରେ ଗୋଟେ ଛୋଟ ପିଲାକୁ ଯଦି ଆପଣ ପ୍ରଶ୍ନ ପଚାରିବେ ଯେ ଆମ ଭାରତୀୟ ନ୍ୟାୟ ବ୍ୟବସ୍ଥା, ଆମ ଭାରତୀୟ ଆଇନ କାନୁନ କାହା ସପକ୍ଷରେ, ପୁରୁଷ ସପକ୍ଷରେ ନା ମହିଳା ସପକ୍ଷରେ, ନିହାତି ଭାବରେ ଆପଣ ଆନ୍ସର ଶୁଣିବେ ଯେ ଆମ ଭାରତୀୟ ଜୁଡ଼ିସିଆରୀ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ମହିଳା ସପକ୍ଷରେ, ପୁରୁଷମାନଙ୍କର ସପକ୍ଷରେ ନାହିଁ। କାରଣ ପୁରୁଷକୁ ଦର୍ଦ नहीं होता है। ପୁରୁଷମାନେ ବହୁତ ଷ୍ଟ୍ରଙ୍ଗ ଥାଆନ୍ତି। ଯେତେବେଳେ ଗୋଟେ ଛୋଟ ପିଲା ଯେତେବେଳେ ଖେଳନ୍ତି, ସେତେବେଳେ ଆପଣ କଲର୍ କଥା ଭାବନ୍ତୁ, ଝିଅମାନଙ୍କୁ ପିଙ୍କ କଲର୍ ଦିଆଯାଏ, ଝିଅମାନଙ୍କୁ ସଫ୍ଟ ଟୟ ଦିଆଯାଏ, କିନ୍ତୁ ପୁଅମାନଙ୍କୁ ପିଙ୍କ କଲର୍ ଦିଆଯାଏ ନାହିଁ କିମ୍ବା ପୁଅମାନଙ୍କୁ କୌଣସି ସଫ୍ଟ ଟୟ ଦିଆଯାଏ ନାହିଁ। ସେମିତି ଯଦି ଫିଲ୍ମ ଦେଖା କଥାରେ ଯଦି ଆମେ ଦେଖିବା, ଝିଅମାନେ ବେଶୀ ରୋମାଣ୍ଟିକ୍ ଷ୍ଟୋରି ଦେଖନ୍ତି, ପୁଅମାନଙ୍କୁ ବେଶୀ ସେମାନେ ଫାଇଟିଂ ଷ୍ଟୋରି, ସେମାନେ ବଡ଼ ବଡ଼ ବିଗ୍ ଷ୍ଟୋରି ସେମାନେ ଦେଖିବାକୁ ତାଙ୍କୁ ଦିଆଯାଇଥାଏ। ଏହା ହେଉଛି ଆମର ମହିଳା ଓ ପୁରୁଷମାନଙ୍କ ଭିତରେ ଆମର ବିଭାଗ କରାଯାଇଛି। ପୁରୁଷ ଆଉ ମହିଳାମାନଙ୍କ ଭିତରେ ଆମର ମାଇଣ୍ଡସେଟ୍ ସେମିତି ରହିଛି। ପୁରୁଷମାନେ ହେଉଛନ୍ତି ଷ୍ଟ୍ରଙ୍ଗ, ସେମାନେ କଷ୍ଟ ସହିପାରିବେ। ମହିଳାମାନେ ହେଉଛନ୍ତି କୋମଳମତି, ସେମାନଙ୍କୁ କଷ୍ଟ ଦେବା ମନା। ଏବଂ ମହିଳାମାନେ ଯେତେବେଳେ ବସ୍ରେ ଯାଉଛନ୍ତି, ସେତେବେଳେ ବସ୍ରେ କଣ୍ଡକ୍ଟର କୁହନ୍ତୁ କିମ୍ବା ବାକି ଲୋକମାନେ ଆଗେ ମହିଳାମାନଙ୍କୁ ସିଟ୍ ଦେଇଦିଅନ୍ତି। ଯେକୌଣସି ବସ୍ରେ ଆପଣ ଦେଖିବେ, ବୃଦ୍ଧ ଲୋକଙ୍କୁ ଆଗେ ସେମାନେ ଛାଡ଼ି ଦିଅନ୍ତି, ତାପରେ ମହିଳାମାନଙ୍କ ପାଇଁ ସିଟ୍ ରିଜର୍ଭ ଥାଏ। ତେବେ ପୁରୁଷମାନଙ୍କର ବର୍ତ୍ତମାନ ଆମ ସମାଜରେ ପୁରୁଷମାନଙ୍କର ଅବସ୍ଥା କ'ଣ? ପୁରୁଷମାନେ କ'ଣ ଏତେ କଠୋର? ପୁରୁଷମାନେ କ'ଣ ଏତେ ଶକ୍ତ ଯେ ସବୁ କିଛି ଜିନିଷକୁ ସେମାନେ ଅନାୟାସରେ ଦୂର କରିପାରିବେ? ସେମାନେ କ'ଣ ଏତେ ଷ୍ଟ୍ରଙ୍ଗ ଯେ ଶକ୍ତିମାନ ଭଳିଆ ସେ ପବନରେ ଉଡ଼ିପାରିବେ ଏବଂ ସବୁ କିଛି କି ହଜମ କରିପାରିବେ? ଯଦି ଆମ ସମାଜରେ ପୁରୁଷମାନେ ଏତେ ଶକ୍ତ, ଯଦି ଆମ ସମାଜରେ ପୁରୁଷମାନେ ବହୁତ କଠୋର, ତାହେଲେ ଆମ ସମାଜରେ ମହିଳାମାନଙ୍କ ଅପେକ୍ଷା କାହିଁକି ପୁରୁଷ ଆତ୍ମହତ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି? ଆପଣମାନେ ଦେଖୁଛନ୍ତି ଯେ ଗୋଟେ ମାସ ତଳେ ଅତୁଲ ସୁଭାଷଙ୍କର କାହାଣୀ ସାରା ଦେଶକୁ ଦୋହଲାଇ ଦେଇଥିଲା। ଅତୁଲ ସୁଭାଷ ଯିଏକି ଜଣେ ଇଞ୍ଜିନିୟର ଥିଲେ, IT engineer, ଯିଏକି ନିଜ ସ୍ତ୍ରୀ ଆଉ ନିଜର ଶାଶୁ, ନିଜର ଶଳା ଏମାନଙ୍କର ଦ୍ୱାରା ସେମାନେ ସେ ପୀଡ଼ିତ ହେଇଥିଲେ ଏବଂ ଯାହାଫଳରେ କି ସେ 90 ପେଜର ଗୋଟେ ଚିଠି ଲେଖିକି ଏବଂ ସେ ସୁଇସାଇଡ୍ କରିଥିଲେ ଏବଂ ଯାହାଫଳରେ ତାଙ୍କର ଧର୍ମପତ୍ନୀ, ତାଙ୍କର ଶଳା, ତାଙ୍କର ଶାଶୁ ସମସ୍ତଙ୍କୁ ଆରେଷ୍ଟ କରାଯାଇଥିଲା। କିନ୍ତୁ ଏଇ ଶନିବାର ଦିନ ସମସ୍ତଙ୍କୁ ପୁଣି ଥରେ ବେଲ୍ ମିଳିଯାଇଛି। ମୋର ଏଠି କହିବା କଥା, ଯେତେବେଳେ ଗୋଟେ ନାରୀ ଉପରେ କୌଣସି କିଛି ଆସୁଛି, ବିପଦ ଆସୁଛି, ସେତେବେଳେ ସମଗ୍ର ଦେଶ ସଜାଗ ହେଇ ଆସୁଛି। ଆପଣ ଦିଲ୍ଲୀର ନିର୍ଭୟା କଥା କୁହନ୍ତୁ, କଲିକତାର ଅଭୟା କଥା କୁହନ୍ତୁ, ଯେତେବେଳେ ଗୋଟେ ନାରୀ ଉପରେ ଅତ୍ୟାଚାର ହେଉଛି, ସେତେବେଳେ ସମସ୍ତେ ଆକ୍ଟିଭ ହେଇଯାଉଛନ୍ତି, ସମସ୍ତେ ଆକ୍ସନ ମୋଡ ହେଇ ଆସିଯାଉଛନ୍ତି। ଅନେକ ସମାଜସେବୀ ସେମାନେ ମଧ୍ୟ ରାସ୍ତାକୁ ବାହାରି ଆସିକି ତୀବ୍ର ଉତ୍ତେଜନା ସୃଷ୍ଟି କରୁଛନ୍ତି। ଡାକ୍ତରମାନଙ୍କ କଥା କୁହନ୍ତୁ, ସମସ୍ତେ ସେଇ ଇଞ୍ଜିନିୟର ମାନେ ମଧ୍ୟ ଷ୍ଟ୍ରାଇକ୍ କରୁଛନ୍ତି, ଯେତେବେଳେ ଗୋଟେ ନାରୀକୁ, ତାଙ୍କ ନାରୀକୁ ଯେତେବେଳେ ତାଙ୍କୁ ଅନ୍ୟାୟ କରାଯାଉଛି କିମ୍ବା ନାରୀକୁ ଅତ୍ୟାଚାର କରାଯାଉଛି। କିନ୍ତୁ ଆଜି ଯେତେବେଳେ ଗୋଟେ ଏତେ ବଡ଼ ଘଟଣା ଘଟିଥିଲା, ଅତୁଲ ସୁଭାଷଙ୍କର କାହାଣୀ ସମସ୍ତଙ୍କ ଆଖି ଆଗରେ ରହିଛି ଏବଂ 490A ଦ୍ୱାରା ଯେଉଁ ମହିଳାମାନେ ଏକ୍ସେସ୍ ବେନିଫିଟ୍ ମଧ୍ୟ ପାଉଛନ୍ତି, ଯାହାକି ସୁପ୍ରିମକୋର୍ଟ ନିଜେ ମଧ୍ୟ ଏହାକୁ ଉଲ୍ଲେଖ କରିଛନ୍ତି ଯେ 498A ଦ୍ୱାରା ମହିଳାମାନେ ଆବଶ୍ୟକତା ଠାରୁ ଅଧିକ କୁସନ ସେମାନଙ୍କୁ ମିଳୁଛି ଏବଂ ଯୋଉଥିପାଇଁ 498A ବନାଯାଇଥିଲା ଏବଂ ଏଇ 498A ଦ୍ୱାରା ଗୋଟେ ମହିଳା ସମାଜରେ କିପରି ନିନ୍ଦନୀୟ ନଥିବ, ମହିଳା ସମାଜରେ କିପରି ପୁରୁଷ ସହିତ କାନ୍ଧକୁ କାନ୍ଧ ମିଳେଇକି ଚାଲିପାରିବ ଏବଂ ମହିଳାକୁ ସମାଜରେ କିପରି ସମ୍ମାନ ଦିଆଯିବ, ତାଙ୍କୁ କିପରି କେହି ଅବହେଳିତ ନ କରାଯାଏ, ତାଙ୍କୁ କିପରି କେହି ଅସମ୍ମାନ ନ କରନ୍ତି, ସେଥିପାଇଁ ଆମର 498A ଯେଉଁ କେସ୍ କରାଯାଇଥିଲା, ତାର ଦୁରୁପଯୋଗ କରୁଛନ୍ତି ଆମ ଭାରତରେ ଅନେକ ମହିଳା। ଏବଂ ଏହାକୁ ବିଚାରପତିମାନେ ମଧ୍ୟ, ସୁପ୍ରିମକୋର୍ଟର ବିଚାରପତିମାନେ ମଧ୍ୟ ଏହାକୁ ମାନିଛନ୍ତି ଏବଂ ସେମାନଙ୍କର କହିବା କଥା ଯେ ବହୁତ କେସେସ୍ ସେମାନଙ୍କ ସାମ୍ନାରେ ଅଛି, ଯେଉଁ କେସ୍ରେ 498 ଭଳି ଅନେକ କିଛି ସେକ୍ସନ ଅଛି, ଯେଉଁ କେସ୍ରେ ମହିଳାମାନେ ଦୁରୁପଯୋଗ କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଯୋଉଠି ଗୋଟେ ପୁରୁଷ ଇନକମ୍ କରୁଛି, ଗୋଟେ ମହିଳା ଇନକମ୍ କରୁଛି, କିନ୍ତୁ ସେ କେସ୍ରେ ଯେତେବେଳେ ଗୋଟେ ପୁରୁଷ ଇନକମ୍ କରୁଛି ଆଉ ଗୋଟେ ମହିଳା ଇନକମ୍ କରୁଛି, ସେତେବେଳେ ପୁରୁଷର ଇନକମ୍କୁ ଇନକମ୍ ହିସାବରେ ନିଆଯାଉଛି, ମହିଳାର ଇନକମ୍କୁ ଇନକମ୍ ହିସାବରେ ନିଆଯାଉନି। ତାହାର ଯଥେଷ୍ଟ ପ୍ରମାଣ ଦେଇଦେଇଛନ୍ତି ମୃତ ଅତୁଲ ସୁଭାଷ, ଯିଏକି ସେ ସେଥିରେ ଉଲ୍ଲେଖ କରିଛନ୍ତି ତାଙ୍କର ପତ୍ନୀ ନିକିତା ସିଂଘାନିଆ, ଯିଏକି ଗୋଟେ ଆସେଞ୍ଚରରେ ଇଞ୍ଜିନିୟର ଥିଲେ ଏବଂ ଯାହାଫଳରେ କି ତାଙ୍କର ମୃତ୍ୟୁ, ଯେତେବେଳେ ସେ ତାଙ୍କୁ ଟର୍ଚର କରୁଥିଲେ, ସେ ତାଙ୍କର ପିଲାକୁ ନେଇକି ସେ ବାପ ଘରେ ରହୁଥିଲେ, ମା ଭାଇଙ୍କ ପାଖରେ ରହୁଥିଲେ, ତାପରେ ମଧ୍ୟ ସେ ଡିମାଣ୍ଡ କରିଛନ୍ତି। ସେଇ 90 ପେଜରେ ଉଲ୍ଲେଖ ଅଛି ଯେ 20,000, ତାପରେ 80, 40,000, ତାପରେ 80,000ର ଆଲୁମିନି ମଗାଯାଇଛି। ଯେତେବେଳେ ସେଇ 90 ପୃଷ୍ଠାର ଯୋଉ ଚିତ୍ରିତ ହେଇଥିବା ଯୋଉ ଘଟଣା, ଅତୁଲ ସୁଭାଷଙ୍କ କାହାଣୀ, ତାଙ୍କର ଅତୁଲ ସୁଭାଷଙ୍କ ଜୀବନରେ କ'ଣ କ'ଣ ଘଟିଥିଲା ତାହା ଉଲ୍ଲେଖ ହେଇଛି। ତାପରେ ମଧ୍ୟ ଆମ ସମାଜରେ ଆଇନ କାନୁନ ଏପରି ଅବସ୍ଥା ଅଛି, ଆଇନ କାନୁନର ଏପରି ବ୍ୟବସ୍ଥା କରାଯାଇଛି ଯେ 20 ଦିନ ପରେ ନିକିତା ସିଂଘାନିଆ, ତାଙ୍କର ମା, ତାଙ୍କର ଭାଇ ସମସ୍ତଙ୍କୁ ବେଲ୍ ମିଳିଯାଇଛି। ତାହେଲେ ନାରୀମାନେ କାହିଁକି ଡରିବେ? 498A ଭଳି ତାଙ୍କ ପାଖରେ ଗୋଟେ ବ୍ରହ୍ମାସ୍ତ୍ର ଅଛି ନାରୀମାନଙ୍କ ପାଇଁ। ଯେତେବେଳେ କୌଣସି କ୍ରାଇମ୍ କରିବେ, ଅନାୟାସରେ ସେମାନେ 20 ଦିନ 15 ଦିନ ପରେ ବେଲ୍ ପାଇଯାଇପାରିବେ। ତାହେଲେ ଆମ ସମାଜରେ କ'ଣ ପୁରୁଷ ରହିବେ ନାହିଁ? କେବଳ ନାରୀମାନେ ହିଁ ରାଜ କରିବେ? ନାରୀମାନେ ହିଁ କେବଳ ଅନ୍ୟାୟ କରିବେ? ଫେମିନିଜିମ୍ ଅର୍ଥକୁ ବୁଝନ୍ତୁ। ଫେମିନିଜିମ୍ ଅର୍ଥ ହେଉଛି ମହିଳାମାନଙ୍କୁ ନ୍ୟାୟ ଦେବା। ଫେମିନିଜିମ୍ର ଅର୍ଥ ବୁଝନ୍ତୁ। ଫେମିନିଜିମ୍ର ଅର୍ଥ ହେଉଛି ମହିଳାମାନଙ୍କୁ ଇକ୍ୱାଲ ରାଇଟ୍ ଦେବା। ଆଉ ଏଇ ଫେମିନିଜିମ୍ ପାଇଁ ଆମ ସମାଜରେ ଅନେକ ପୁରୁଷମାନେ ମଧ୍ୟ ଆକ୍ସେପ୍ଟ କରନ୍ତି। ଦିନେ ସମୟ ଆସିଲା, ବାରାକ ଓବାମା ଠାରୁ ଫାରାକ ଆକ୍ତର ପର୍ଯ୍ୟନ୍ତ ଅନେକ ସେଲିବ୍ରିଟି ଯେଉଁମାନେ କି ନିଜକୁ ଫେମିନିଷ୍ଟ କହିବାରେ ଲାଗିଲେ ଏବଂ ସେମାନେ ନିଜକୁ ଏଇଥିପାଇଁ ଫେମିନିଷ୍ଟ କରିବା ପାଇଁ କହିବା ପାଇଁ ଲାଗିଲେ, କାରଣ ତାଙ୍କ ଘରେ, ତାଙ୍କର ସେଇ ଘରେ ଯେଉଁ ମା ମାନେ ଅଛନ୍ତି, ଯେଉଁ ଭଉଣୀମାନେ ଅଛନ୍ତି, କାକି, ଚାଚୀ, ଏମାନଙ୍କ ପାଇଁ ସେ ଗୋଟେ ନୂଆ ଦୁନିଆ ଦେବା ପାଇଁ ଚାହିଁଲେ, ଯେଉଁ ଦୁନିଆରେ ସେ ପୁରୁଷମାନଙ୍କ ସହିତ ସେମାନେ ମଧ୍ୟ ସାଙ୍ଗ ହେଇକି ଚାଲିପାରିବେ, ପୁରୁଷମାନଙ୍କ ଠାରୁ କୌଣସି ପ୍ରକାର ସେମାନେ ପୀଡ଼ିତ ହେବେ ନାହିଁ। ଏହା ଥିଲା ସେମାନଙ୍କର ଲକ୍ଷ୍ୟ। କିନ୍ତୁ ଆମ ସମାଜରେ ଫେମିନିଜିମର ଅର୍ଥକୁ ତାକୁ ଅଲଗା ଅର୍ଥରେ ନିଆଯାଉଛି। ଫେମିନିଜିମର ଅର୍ଥ ନୁହଁ ଯେ ନାରୀମାନଙ୍କୁ ନ୍ୟାୟ ଦେବାର ଅର୍ଥ ଯେ ପୁରୁଷମାନଙ୍କ ଉପରେ ଆଟାକ୍ କରିବା। ନାରୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାର ଅର୍ଥ ପୁରୁଷମାନଙ୍କ ପ୍ରତି ଅନେକ ଭାବରେ ଅତ୍ୟାଚାର କରିବା। ଆମ ସମାଜରେ ଏମିତି କିଛି ଆଇନ କାନୁନ ଅଛି, ଯୋଉଥିରେ କି ଯେତେବେଳେ ପତ୍ନୀ, ପତି ଆଉ ପତ୍ନୀ ଭିତରେ ବିବାହ ବିଚ୍ଛେଦ ହେଇଯାଏ, ସେତେବେଳେ ଚାଇଲ୍ଡ କଷ୍ଟଡି କାହାକୁ ଯିବ? ଯଦି ଆମର ହିନ୍ଦୁ ମ୍ୟାରେଜ ଆକ୍ଟରେ ଦେଖାଯାଏ ଯେ ଚାଇଲ୍ଡର ଦାୟିତ୍ୱ, ଗୋଟେ ପିଲାର ଦାୟିତ୍ୱ ସମ୍ପୂର୍ଣ୍ଣ ଅଛି ତାଙ୍କର ବାପା ଆଉ ମାଙ୍କ ଉପରେ। କିନ୍ତୁ ଟାଇମ୍ସ ଅଫ୍ ଇଣ୍ଡିଆର ଏଇ ଆର୍ଟିକଲ ଉପରେ ନଜର ପକାନ୍ତୁ, ଯୋଉଥିରେ ଆରଟିଆଇରୁ ମିଳିଥିଲା ଗୋଟେ ତଥ୍ୟ ଯେ 83ଟି ଚାଇଲ୍ଡ କଷ୍ଟଡି ମାମଲା ଥିଲା ଏବଂ ସେଇ 83 ଚାଇଲ୍ଡ କଷ୍ଟଡି ଭିତରୁ ମାତ୍ର ଦୁଇ ଜଣ ଚାଇଲ୍ଡ କଷ୍ଟଡି ଭିତରେ କେବଳ ହ୍ୟାଣ୍ଡ ଓଭର କରାଯାଇଥିଲା ତାଙ୍କର ପିତାଙ୍କୁ। ସେ ପିତା ପୁଣି 5 ବର୍ଷ ଧରିକି ତାଙ୍କର ପିଲାକୁ ଦେଖିନଥିଲେ। ଏବଂ ବର୍ତ୍ତମାନ ଯେତେବେଳେ କୁହାଯାଉଛି ଯେ ସମ୍ପୂର୍ଣ୍ଣ ଗୋଟେ ପିଲାର ସମ୍ପୂର୍ଣ୍ଣ ଦାୟିତ୍ୱ ତାର ମା ପାଖକୁ ଚାଲିଯାଉଛି, ବାପାଙ୍କ ପାଖରେ ରହୁନାହିଁ। ଆମ ସମାଜରେ ଯେତେବେଳେ ଏମିତି ଅନେକ କିଛି କେସ୍ ଘଟୁଛି, ଯେମିତିକି ଟାଇମ୍ସ ଅଫ୍ ଇଣ୍ଡିଆର ଯେଉଁ ଆର୍ଟିକଲ ଆପଣଙ୍କୁ ଦେଖାଉଛୁ, ଯୋଉଥିରେ କି 83ଟି କେସ୍ରୁ ଦୁଇଟି କେସ୍ ମାତ୍ର ଯୋଉଥିରେ କି ବାପା ମା ବାପାଙ୍କୁ ହିଁ ଦିଆଯାଇଥିଲା ପିଲାଙ୍କର ଦାୟିତ୍ୱ, ଆଉ ବାକି ସବୁ କେସ୍ରେ ମା ମାନଙ୍କୁ ମାନେ ସାଧାରଣତଃ ଭାବରେ ପିଲାଙ୍କ ଠାରୁ ଦୂର କରାଯାଇ ନଥାଏ। କିନ୍ତୁ ଯେତେବେଳେ ଅତୁଲ ସୁଭାଷଙ୍କ କାହାଣୀ ଆପଣ ଦେଖନ୍ତୁ, ସେଇ ପିଲାକୁ ଅସ୍ତ୍ର କରିକି, ସେଇ ପିଲାକୁ ଏଟିଏମ୍ ସଜାଡ଼ିକି ବାପାଙ୍କ ଠାରୁ, ଅତୁଲ ସୁଭାଷଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପଉଥିଲେ ନିଜର ପତ୍ନୀ ନିକିତା ସିଂଘାନିଆ ଆଉ ତାଙ୍କର ଶାଶୁ ଆଉ ତାଙ୍କର ଶଳା। ଆମ ସମାଜରେ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ମାଇଣ୍ଡ ସେଟ୍ ହେଇଯାଇଛି ଯେ ପୁରୁଷମାନଙ୍କ ଉପରେ ଯେତେବେଳେ କୌଣସି ପ୍ରକାର ବିପଦ ଆସିବ, ସେତେବେଳେ ପୁରୁଷମାନେ ତାକୁ ନିଜେ ସମ୍ଭାଳିବେ। ଆଉ ଯେତେବେଳେ ମହିଳାମାନଙ୍କ ଉପରେ କୌଣସି ବିପଦ ଆସିବେ, ସେତେବେଳେ ମହିଳା ତ ଛାଡ଼, ଶହ ଶହ ପୁରୁଷ ତାଙ୍କ ସପକ୍ଷରେ ଛିଡ଼ା ହେଇଯିବେ। ଏବଂ ପିତାଙ୍କର ଯେତେବେଳେ ଚାଇଲ୍ଡ କଷ୍ଟଡି କଥା ଆମେ କହୁଛୁ, ଚାଇଲ୍ଡ କଷ୍ଟଡି କଥା ତ ଭାବିବା ଦୂର କଥା, ସେଇ ପିତାମାନଙ୍କୁ ନିଜର ପିଲାକୁ ଦେଖେଇବା ପାଇଁ ବର୍ଷ ବର୍ଷ ଧରିକି ଆପ୍ଲିକେସନ ଭରିକି ମଧ୍ୟ ନିଜର ପିଲାକୁ ସେମାନେ ଦେଖିପାରନ୍ତି ନାହିଁ। ଏହା ରହୁଛି ଆମ ଭାରତର ଜୁଡ଼ିସିଆରୀ ସିଷ୍ଟମ। ଆଉ ଆମ ଭାରତରେ ଏମିତି ସିଷ୍ଟମ ସବୁ ରହିଛି, ଯାହାକି ସମ୍ପୂର୍ଣ୍ଣ ସପକ୍ଷରେ ଯାଉଛି, ମହିଳାମାନଙ୍କ ସପକ୍ଷରେ। ଏମିତି ଏକ ଘଟଣା ଆସିଥିଲା ଜୁନ 14ରେ ଉତ୍ତରପ୍ରଦେଶର ପୋଲିସ ଚାରି ଜଣ ପୁରୁଷଙ୍କୁ ଗିରଫ କରିଥିଲେ। ଆଉ ତାର କାରଣ ଥିଲା, ସେଇ ଚାରି ଜଣ ପୁରୁଷଙ୍କୁ ଏଇଥିପାଇଁ ଗିରଫ କରାଯାଇଥିଲା, କାରଣ ସେମାନେ ମେଲ୍ ରେପ୍ରେ ସାମିଲ ଥିଲେ। ସେମାନେ ଗୋଟେ 23 ବର୍ଷର ଯୁବକକୁ ସେମାନେ ରେପ୍ର ଉଦ୍ୟମ କରିଥିଲେ ଏବଂ ତାପରେ ସେ ପୁରୁଷ ଜଣକ ଲଜ୍ଜା ସହି ନ ପାରିକି ସେ ଆତ୍ମହତ୍ୟା କରିଥିଲା, ଯାହାଫଳରେ କି ପୋଲିସ 377 ସେକ୍ସନ ଅନୁସାରେ ସେଇ ପୁରୁଷମାନଙ୍କୁ ଗିରଫ କରିଥିଲା।
କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଆଇନ ଆସିଛି, ଭାରତୀୟ ନ୍ୟାୟ ସଂହିତା, ଯେଉଁଥିରେ କି ପୁରୁଷମାନଙ୍କ ପାଇଁ କୌଣସି ସେକ୍ସନ ନାହିଁ ଏବଂ ମେଲ୍ ରେପ୍ ବୋଲି କୌଣସି ଆଇନ ନାହିଁ। ଯେତେବେଳେ ଗୋଟେ ମହିଳାକୁ ରେପ୍ କରାଯାଉଛି, ସେତେବେଳେ କୁହାଯାଉଛି ଆମ ସମାଜରେ ମହିଳାର ସତୀତ୍ୱ ଚାଲିଗଲା, ମହିଳାର ସବୁ କିଛି ସରିଗଲା। ଯେତେବେଳେ ଗୋଟେ ପୁରୁଷକୁ ରେପ୍ କରାଯାଉଛି, ସେଟା ଅଣ୍ଡର ରିପୋର୍ଟ ହେଇକି ରହିଯାଉଛି। ଏବଂ ଆପଣ ଜାଣିଥିବେ, ଅନେକ ଜେଲରେ ମଧ୍ୟ ଘଟଣା ଯାହାକି ସମସ୍ତଙ୍କ ସାମ୍ନାକୁ ଆସୁନି, ଲୋକଲୋଚନକୁ ଆସୁନି। ଏବଂ ଏପରି ମଧ୍ୟ ହେଉଛି, ବର୍ତ୍ତମାନ ଜେଲ୍ ମାନଙ୍କର ଯଦି ଆପଣ ଦେଖିବେ, ସେଠି ମଧ୍ୟ ମେଲ୍ ରେପ୍ କରାଯାଉଛି। କ୍ରିମିନାଲ ମାନଙ୍କ ଦ୍ୱାରା ମେଲ୍ ମାନଙ୍କୁ ମଧ୍ୟ ରେପ୍ କରାଯାଉଛି, କିନ୍ତୁ ସେଟା ଅଣ୍ଡର ରିପୋର୍ଟେଡ। ଆମ ସମାଜରେ ପୁରୁଷମାନଙ୍କର ଏପରି ଅବସ୍ଥା ରହିଛି, ଯେଉଁମାନଙ୍କ ପାଇଁ ନ୍ୟାୟ ପାଇବା ସହଜ କଥା ନୁହେଁ। ଆଉ ଆମ ସମାଜରେ ନାରୀମାନଙ୍କ ପାଇଁ ଏତେ ସାରା ଅସ୍ତ୍ରଶସ୍ତ୍ର ଦିଆସାରିଛି ଯେ ପୁରୁଷମାନଙ୍କୁ ସେମାନେ ଡୋମିନେଟ୍ କରିକି ରଖିବେ। କିନ୍ତୁ ପଛ କଥା ମନେ ପକାନ୍ତୁ, ଦିନ ଥିଲା ଆମ ସମାଜକୁ ଯୋଉ କୁହାଯାଉଥିଲା ପୁରୁଷ ପ୍ରାଧାନ୍ୟ ସମାଜ। କିନ୍ତୁ ବର୍ତ୍ତମାନ ଏମିତି ଅବସ୍ଥା ହବନି ତ ମହିଳାମାନଙ୍କ ଦ୍ୱାରା ପୁରୁଷ ପ୍ରତାରିତ ହେବେ, ମହିଳାମାନଙ୍କୁ ଶାସନ କରିବେ ପୁରୁଷ, ମନ ଇଚ୍ଛା ଶାସନ କରିବେ ମହିଳା, ମନ ଇଚ୍ଛା ଅତ୍ୟାଚାର କରିବେ ମହିଳା, ଯାହାକି ଅତୀତରେ ପୁରୁଷମାନେ ମହିଳାମାନଙ୍କୁ କରୁଥିଲେ। ଯେମିତିକି ପୁରୁଷମାନେ ମହିଳାଙ୍କୁ ଭୋଗ୍ୟ ବସ୍ତୁ କରିକି ସମାଜରେ ରଖିଥିଲେ, ଠିକ୍ ସେମିତି ଦିନ ଆଗକୁ ଆସୁନି ତ ମହିଳାମାନଙ୍କ ଦ୍ୱାରା ପୁରୁଷମାନେ ମଧ୍ୟ ନିର୍ଯାତିତ ହେବେ? ସେଥିପାଇଁ ସୁପ୍ରିମକୋର୍ଟକୁ ବର୍ତ୍ତମାନ ଗୋଟେ ବହୁତ ଗୁରୁତ୍ୱ ଭୂମିକା ନେବାକୁ ପଡ଼ିବ ଏବଂ କମନ ଆଇନ କିଛି ଆଣିବାକୁ ପଡ଼ିବ, ଯେଉଁଥିରେ କି ମେନ୍ ଆଉ ଓମେନ୍ ସମସ୍ତଙ୍କର କୌଣସି ଡିସ୍କ୍ରିମିନେସନ କରାଯିବ ନାହିଁ। ସମସ୍ତଙ୍କ ସବୁ ଆଇନ ସେମାନଙ୍କର କାହାର ପର୍ଟିକୁଲାର ସପକ୍ଷରେ ଯିବ ନାହିଁ। ଯିଏ ଦୋଷ କରିବ, ସେ ଅନୁସାରେ ଦଣ୍ଡିତ ହେବ। କିନ୍ତୁ ଏଇଠି ଆମେ ଗୋଟେ କଥା କହି ରଖିବା ପାଇଁ ଚାହୁଁଛୁ ଯେ ଅତୁଲ ସୁଭାଷଙ୍କର ପତି ନିକିତା ସିଂଘାନିଆ, ତାଙ୍କର ଶାଶୁ ଆଉ ତାଙ୍କ ଶଳାକୁ ଏତେ ଜଲ୍ଦି ବେଲ୍ ଦେବାର ଆବଶ୍ୟକତା ନଥିଲା। କିନ୍ତୁ କୋଉ ଗ୍ରାଉଣ୍ଡରେ ସେମାନଙ୍କୁ ବେଲ୍ ମିଳିଛି, ସେ କଥା ମଧ୍ୟ ଦେଖାଯିବ। ସେତେବେଳେ ତାଙ୍କର ଓକିଲଙ୍କୁ ପ୍ରଶ୍ନ ପଚରାଯାଇଥିଲା, ମାତ୍ର 20 ଦିନ ପରେ ସେମାନେ ଏତେ ଆଇନରେ ସେମାନେ 90 ପୃଷ୍ଠାର ଯେତେବେଳେ ଅତୁଲ ସୁଭାଷ ତାଙ୍କୁ କମ୍ପ୍ଲେନ୍ କରିଥିଲେ, ତାପରେ ମଧ୍ୟ ସେ କିପରି ଭାବରେ ତାଙ୍କୁ ବେଲ୍ ମିଳିଲା? କିନ୍ତୁ ଏଥିରେ ଓକିଲ ସ୍ପଷ୍ଟ ଭାବରେ କହିଥିଲେ ଯେ ପ୍ରକୃତରେ ନିକିତା ସିଂଘାନିଆ କ'ଣ ଦୋଷ କରିଛନ୍ତି, ସେଟା ପ୍ରପରଲି ମେନସନ୍ ହେଇନାହିଁ। 90 ପୃଷ୍ଠାର ଯଦିଓ ଗୋଟେ ପେଜରେ ତାଙ୍କର ସ୍ୱାମୀ ଲେଖିକି ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଏଥିରେ ମେନସନ୍ ହେଇନାହିଁ ସେ କୋଉ କୋଉ କାଣ୍ଡ କରିଛନ୍ତି। କିମ୍ବା ନିକିତା ସିଂଘାନିଆ କିମ୍ବା ତାଙ୍କର ଘର ଲୋକମାନେ କୁ ଯଦି ଆମେ କ୍ରିମିନାଲ ଭାବରେ ନେବା, ସେମାନଙ୍କର କୌଣସି ରେକର୍ଡ ନାହିଁ, ସେମାନଙ୍କର କୌଣସି ଭିଡ଼ିଓ ହସ୍ତଗତ ହେଇନାହିଁ। ମାନେ କୋର୍ଟ କହିବା କଥା, କୋର୍ଟ ସବୁବେଳେ ପ୍ରୁଫରେ ବିଶ୍ୱାସ କରେ, କୋର୍ଟ ସବୁବେଳେ ସତ୍ୟତାରେ ବିଶ୍ୱାସ କରେ, ସାକ୍ଷୀରେ ବିଶ୍ୱାସ କରେ ଆଉ ପ୍ରମାଣରେ ବିଶ୍ୱାସ କରେ। ଯେତେବେଳେ ସାକ୍ଷୀ ନାହିଁ, ପ୍ରମାଣ ନାହିଁ, ସେଥିପାଇଁ 20 ଦିନ ପରେ ନିକିତା ସିଂଘାନିଆଙ୍କୁ ବେଲ୍ ମିଳିଥିଲା। କିନ୍ତୁ ସେଇ 90 ପୃଷ୍ଠାର ପେଜରେ ଆହୁରି ମଧ୍ୟ ମେନସନ୍ ଅଛି, ଏଥିରେ ମେନ୍ କଲପ୍ରିଟ୍ ଥିଲେ, ନମ୍ବର 1 କଲପ୍ରିଟ୍ ଥିଲେ ନିକିତା ସିଂଘାନିଆ, ନମ୍ବର 2 ଥିଲେ ତାଙ୍କର ଶାଶୁ, ନମ୍ବର 3 ଥିଲେ ତାଙ୍କର ଶଳା ଆଉ ନମ୍ବର 4 ଥିଲେ ନିକିତା ସିଂଘାନିଆଙ୍କର ଚାଚା, ଯାହାକୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ନିକିତା ସିଂଘାନିଆଙ୍କର ପୁତ୍ର ଯିଏକି ଛୋଟ, ଯାହାକି ଅତୁଲ ନିଜେ ସେଇ ଚିଠିରେ ଲେଖିକି ରଖିଛନ୍ତି, ତାଙ୍କର ସମସ୍ତ ଦାୟିତ୍ୱ ତାଙ୍କ ବାପା ମାଙ୍କୁ ଦିଆଯାଉ। ଅର୍ଥାତ୍ ଏଠି ଯାହା ଜଣାପଡୁଛି, ଫରିଦାବାଦ ଏକ ଜାଗାରେ ସ୍କୁଲରେ ତାଙ୍କର ପିତା, ତାଙ୍କର ପିଲା ଅତୁଲଙ୍କର ପୁଅ ଯିଏକି ସେ ସ୍କୁଲରେ ପଢୁଛନ୍ତି। କିନ୍ତୁ ଏଟାକୁ ମଧ୍ୟ କୁହାଯାଇଛି ଯେ ସ୍କୁଲ ମଧ୍ୟ ମନିପୁଲେଟ୍ କରୁଛି ଏବଂ ଯାହା ଫଳରେ କି ବାପାଙ୍କର ନାଁ ନାହିଁ ତାଙ୍କର, ଯେତେବେଳେ ସେ ପୁତ୍ର ସେ ସ୍କୁଲରେ ପଢୁଛି, ତାଙ୍କର ସେଥିରେ ଅତୁଲଙ୍କର ନାଁ ନାହିଁ। ମାନେ ଏଇଟା ପୁରା ପ୍ରି ପ୍ଲାନ୍ ହେଇକି ସେ ସ୍କୁଲରେ ଛଡ଼ାଯାଇଛି, ଯେମିତିକି ପିଲାଙ୍କୁ ତାର ଜେଜେ ବାପାଙ୍କୁ ଦିଆଯାଏ ନାହିଁ। ଏଇଠି ଆହୁରି ଗୋଟେ ପ୍ରଶ୍ନ ଆସେ, ଯେତେବେଳେ ମା ରହିଛି ଜେଲରେ, ସେତେବେଳେ ବାପା ନାହିଁ, ଯେତେବେଳେ ଜେଜେ ଜେଜେମା ଅଛନ୍ତି, ନାତି ନାତୁଣୀକୁ ଦେଖିବା ପାଇଁ ସେମାନେ ତଡ଼ପୁଛନ୍ତି, ନିଜର ନାତି ପାଖରେ ରହିବା ପାଇଁ ସେମାନେ ତଡ଼ପୁଛନ୍ତି, ତାର ଦାୟିତ୍ୱ ନେବା ପାଇଁ ଏତେ ଇଚ୍ଛା ପ୍ରକାଶ କରୁଛନ୍ତି, ସେ କ୍ଷେତ୍ରରେ ପିଲା କାହିଁକି ବୋର୍ଡିଂ ସ୍କୁଲରେ ରହୁଛି? ସେ କ୍ଷେତ୍ରରେ ଆମ ଦେଶରେ ଆଇନ କାହିଁକି ଷ୍ଟ୍ରଙ୍ଗ ରହୁନି? କାହିଁକି ଆମ ଦେଶର ଆଇନ ନିଜ ପିଲାଙ୍କୁ ତାର ଜେଜେ ଜେଜେବାପାଙ୍କ ପାଖରେ ହ୍ୟାଣ୍ଡ ଓଭର କରୁନାହିଁ? ଏଇ ରହିଲା ଆମର ଭାରତୀୟ ନ୍ୟାୟ ବ୍ୟବସ୍ଥା, ଯୋଉ ନ୍ୟାୟ ବ୍ୟବସ୍ଥାକୁ ବର୍ତ୍ତମାନ ସମୟ ଆସିଯାଇଛି ତାକୁ ସୁଧାରିବା ପାଇଁ। ବର୍ତ୍ତମାନ ସେ ଆଇନରେ ଏମିତି କିଛି ନୂଆ ରୁଲ ଆସୁ, ଯୋଉଥିରେ କି ନାରୀ ପୁରୁଷ ସମସ୍ତେ ଏକା ସାଙ୍ଗରେ ବାଟ ଚାଲିପାରିବେ। ଯାହା ହବ ସମସ୍ତଙ୍କ ପାଇଁ ହବ, ଯୋଉ ନିୟମ ଆସିବ ସମସ୍ତଙ୍କ ପାଇଁ ଆସିବ, ସେ ପୁରୁଷ ହଉ ଅବା ମହିଳା। ନମସ୍କାର।